ଦର୍ଶକ ବନ୍ଧୁ, ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ ଲିପି ମହାପାତ୍ର। ହଁ ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଅଭିନେତ୍ରୀ ଲିପି ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବିବାହ କରିସାରିଛନ୍ତି ଅଭିନେତ୍ରୀ ଲିପି ମହାପାତ୍ର। ତେବେ ଲିପି ମହାପାତ୍ର ବିବାହ କରି ବର୍ତ୍ତମାନ ପାଇଁ ବେଶ ଖୁସିରେ ନିଜ ଶାଶୁଘରେ ରହିଛନ୍ତି। ଏହାପରେ ସେ ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ତେବେ ଖୁସି ଖବରଟି ହେଉଛି କି ସେ ମା ହେବା ପାଇଁ ଯାଉଛନ୍ତି। ତେବେ ଆଧୁନିକ ଗୀତରୁ ଆରମ୍ଭ ନିଜର ଅଭିନୟ କ୍ୟାରିୟରକୁ ବର୍ତ୍ତମାନ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ବଡ଼ ଭୂମିକାରେ ଅଭିନୟ କରୁଛନ୍ତି ଅଭିନେତ୍ରୀ ଲିପି ମହାପାତ୍ର। ଅନେକ ସାରା ଓଡ଼ିଆ ସିରିଏଲ, ସିନେମା ଓ ଆଧୁନିକ ଗୀତ ତାଙ୍କୁ ବେଶ ପରିଚୟ ଦେଇଥିଲା ଆଉ ଲୋକପ୍ରିୟତା ଆଣିଦେଇଥିଲା। ବର୍ତ୍ତମାନ ପାଇଁ କିଛି ବର୍ଷ ଧରି ଅଭିନୟ ଠାରୁ ଦୂରେଇ ରହିବା ପରେ ସେ ସିରିଏଲରେ ଅଭିନୟ କରିଥିଲେ। ଏହାପରେ ସେ ସିନେମା ଠାରୁ ମଧ୍ୟ ଦୂରେଇ ଯାଇଥିଲେ। ବର୍ତ୍ତମାନ ପାଇଁ ତାଙ୍କୁ ଏକ ନୂଆ ସିନେମାରେ ଦେଖିବାକୁ ମିଳିଛି, ଯାହାର ସିନେମା ବର୍ତ୍ତମାନ ପାଇଁ ରିଲିଜ୍ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ 45 ବର୍ଷ ହେଲାଣି, କିନ୍ତୁ ସେ ଆଗରୁ ଯେପରି ଦେଖାଯାଉଥିଲେ ଏବେ ତାଠାରୁ ଆହୁରି ଅଧିକ ସୁନ୍ଦର ଦେଖାଯାଉଛନ୍ତି। ତେବେ ଅଭିନୟ ଜଗତରେ ଏଣ୍ଟ୍ରି କରିଥିବା ଅଭିନେତ୍ରୀ ଲିପି ମହାପାତ୍ର ଅଭିନୟକୁ ବେଶ ଭଲ ପାଆନ୍ତି। ତାଙ୍କର ଅଭିନୟକୁ ଦର୍ଶକମାନେ ମଧ୍ୟ ଢେର ସାରା ଭଲ ପାଇବା ଦେଇଛନ୍ତି ଓ ପସନ୍ଦ ମଧ୍ୟ କରିଛନ୍ତି। ଏଥିପାଇଁ ବେଶ ଖୁସି ଅଛନ୍ତି ଅଭିନେତ୍ରୀ ଲିପି ମହାପାତ୍ର। ତେବେ ଲିପି ମହାପାତ୍ର ବିବାହ ପରେ ଶାଶୁଘରେ ରହିଛନ୍ତି ଆଉ ବର୍ତ୍ତମାନ ପାଇଁ ସେ ମା ହେବାକୁ ଯାଉଛନ୍ତି, ଯେଉଁ କଥାଟି ତାଙ୍କ ଫ୍ୟାନ୍ସମାନଙ୍କୁ ବେଶ ଖୁସି ଦେଇଛି ଆଉ ଲିପି ମହାପାତ୍ର ନିଜେ ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ବିବାହ ପରେ ସେ ଶାଶୁଘରେ ରହି ଏବେ ମଧ୍ୟ ସେ ସିନେମା ଆଉ ସିରିଏଲରେ ଅଭିନୟ କରୁଛନ୍ତି। ତେବେ ତାଙ୍କର ବର୍ତ୍ତମାନ ପାଇଁ ଯେଉଁ ନୂଆ ସିନେମାଟି ରିଲିଜ୍ ହେଇଛି, ତାର ନାଁ ରହିଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜରେ ସେ ଏକ ହିରୋର ଭଉଣୀ ଚରିତ୍ରରେ ନଜର ଆସିଛନ୍ତି ଆଉ ସେଥିରେ ତାଙ୍କର ସୁନ୍ଦର ଅଭିନୟ ପାଇଁ ତାଙ୍କୁ ଫ୍ୟାନ୍ସ ମାନେ ବେଶ ପ୍ରଶଂସା କରିଛନ୍ତି। ସେଥିରେ ସେ ବିବାହ ମଧ୍ୟ କରିସାରିଛନ୍ତି ଆଉ ସେ ମା ମଧ୍ୟ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଲିପିଙ୍କର ଫ୍ୟାନ୍ ଅଟନ୍ତି, ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।